ମୋର ଛୋଟ ବୁଦ୍ଧିରେ ମୁଁ ଯାହା ଭାବୁଛି, ସେଇଟା କେବଳ ତାଙ୍କର ବ୍ୟବସାୟିକ ଆକର୍ଷଣତା, ଯେଉଁଟା ଆପଣମାନେ TRP ବୋଲିକିରି କହୁଛନ୍ତି, ସେଥିପାଇଁ ବି ହେବା ଅସମ୍ଭବ ନୁହେଁ। କିଛି ସବୁ ଖବରର କୌଣସି ପ୍ରାସଙ୍ଗିକତା ନଥାଇକିରି ତାକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଇପାରେ। ଗୋଟେ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜଣେ କୋଭିଡ଼ ଚିକିତ୍ସିତ ବ୍ୟକ୍ତି ଫେରିକିରି ଆସିବା, ତାଙ୍କୁ ଯେଭଳି ଭାବରେ ତାଙ୍କୁ ଜେରା କଲା ଭଳିଆ, ତାଙ୍କଠୁ 156 ଷ୍ଟେଟମେଣ୍ଟ ଲେଖେଇକିରି ନେଲା ଭଳିଆ ଯେଭଳି ଜେରା କଲେ ଏବଂ ସେଥିରେ କହିଲେ, ଆପଣ ଆମର ମାଲିକଙ୍କୁ ଦେଖା କରନ୍ତୁ, ସେ ଆପଣଙ୍କୁ ବାଇଟ୍ ପିଛା ପଇସା ଦେବେ। ଏଇଟା ଗୋଟେ ମୋର ବିଚାରରେ ସୁସ୍ଥ ସାମ୍ବାଦିକତାର ପରିଭାଷା ନୁହେଁ।
ଯେଉଁ ସମ୍ବାଦପତ୍ର ଅତିରଞ୍ଜିତ ଭାବରେ ଏବଂ ଟିଭିରେ କିଛି ଭାଇରାଲ ଭିଡ଼ିଓ କରିକି ଯେଉଁଭଳି ସେମାନେ ମନଇଚ୍ଛା ଛାଡ଼ୁଛନ୍ତି କିମ୍ବା ପ୍ରକାଶିତ କରୁଛନ୍ତି, ତାହା ସେଇ କରୋନା ଯୋଦ୍ଧାମାନଙ୍କୁ, ଡାକ୍ତର, ନର୍ସ ଏବଂ ପୁଲିସ ଏବଂ ଅନ୍ୟାନ୍ୟ ବିଭାଗଙ୍କୁ ମାନସିକ ଆଘାତ ଦେଉଛି ଏବଂ ସାଧାରଣ ଜନତା ଅତି ଭୟଭୀତ ହୋଇଯାଉଛନ୍ତି।
ଏ ପ୍ରକାର ଯେଉଁ ମିଥ୍ୟା ପ୍ରଚାର ଯାକ କରାଯାଉଛି ଯେକୌଣସି ନ୍ୟୁଜ୍ ଚ୍ୟାନେଲରେ, ବିଭିନ୍ନ ସୋସିଆଲ ମିଡ଼ିଆରେ, ସେଇଗୁଡ଼ାକ ଯଦି ହେବ ତ ଡାକ୍ତରମାନଙ୍କର, ଆମର ଯେଉଁ କରୋନା ଯୋଦ୍ଧାମାନଙ୍କର, ପୋଲିସ ବାଲାଙ୍କର, ସମସ୍ତଙ୍କର ମନରେ ଟିକେ ଦୁଃଖ ପହଞ୍ଚିବ।
ତାଙ୍କର କିଛି ବ୍ୟକ୍ତିଗତ ଥାଇପାରେ, କ'ଣ ଆଶା ରଖି ସେ କରିଥିବେ, TRP ହେଉ କିମ୍ବା ସରକାରଙ୍କୁ ବଦନାମ କରିବା ପାଇଁ, ଏଇ ଦୁଇଟା ଲକ୍ଷ୍ୟ ଥାଇପାରେ। କିନ୍ତୁ ଆପଣମାନେ ସମସ୍ତେ ଦେଖୁଛନ୍ତି ସରକାର କେତେ ଦୂର କରୋନାକୁ ନେଇ କ'ଣ କି ଭଳିଆ ପଦକ୍ଷେପ ନେଇଛନ୍ତି। ସେ ମାର୍ଚ୍ଚ 20ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତେ ଜନସାଧାରଣ କହିବେ ଯେ ସରକାର କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି।